ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ମର୍ଣ୍ଣିଂକେ ସମସ୍ତଙ୍କେ ସ୍ୱାଗତ। ଆରୁ ଏବେ ଟାଇମ୍ ହେଲା ନା ହେଇ 10 ବାଜଲା ନା। ଆରୁ ମୁଇଁ କିନି କାଲି କିଛି ବି ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କଲି, କାରଣ ବହୁତ ସାରା ଭିଡ଼ିଓ ଥିଲା, ତ ସେଥିର୍ଲାଗି। ତ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ କିଛିଟା କଥା ସେୟାର କରମି। ବହୁତ ସାରା ତ କିଛି ଭିଡ଼ିଓ ମୁଇଁ ସେୟାର ନାଇଁ କରେ ନା। ତ ଚାଲନ୍ ଫେର୍ ରନ୍ଧା ଘରକେ ଯିମା, ମୁଇଁ ରାନ୍ଧୁଛେଁ। ତୁମେ ଭାବିଲି ଚାଲ ଭିଡ଼ିଓ ଏଛନ୍ ଷ୍ଟାର୍ଟ କରମି, ଏଛନ୍କେ ଷ୍ଟାର୍ଟ କରମି, ଏଛନ୍କେ ଷ୍ଟାର୍ଟ କରମି ବୋଲି କେତେବେଲେ ବି ଭିଡ଼ିଓ ଟିକେ ଷ୍ଟାର୍ଟ କରି ନାଇଁ ପାରୁଥିଲି। ତ ଏବେକା ଷ୍ଟାର୍ଟ କରି ପକାଲି ଫାଇନାଲି। ତ ମୁଇଁ ଜାଣା ଡିସିଜନ୍ ନେଇଥିଲି କି ଜାଣା କରିଥିଲି, ବହୁତ ମାନେ ଗୋଟେ ଜଣେ କମେଣ୍ଟ କରିଥିଲେ, ତ ସେ କହୁଥିଲା ଯେ ତୁଇ ଖାଲି ବସ୍ ପଇସାକେ ଦେଖେଇ ହଉଛୁ, ତୁଇ ଖାଲି ମାନେ ଆମେ କେବେ ପଇସା ନାଇଁ ଦେଖବାର୍, ତୁଇ ହେଥିର୍ଲାଗି ଆମକେ ଦେଖଉଛୁ ବୋଲିକରି। ତ ହେଟା ହିଁ ଆମର୍ ଲାଇଫ୍ ଷ୍ଟାଇଲ୍ ଏ, ଜାଣା ଆମେ କରସୁଁ, ସେଟା ମୁଇଁ ଭିଡ଼ିଓ ଜରିଆରେ ସେୟାର କରସୁଁ ସବୁ ସାଙ୍ଗେ। ତ ମୋର୍ ଉଦ୍ଦେଶ୍ୟ ଏଇଟା ନାଇଁ ଥିଲା ଯେ ସଭେ ମୋର୍ ପଇସାକେ ଦେଖୁତ୍, ଖୁବ୍ ମାଲଦାର ଏ ବୋଲିକରି, ପଇସା ବାଲା ଏ ବୋଲିକରି କହୁତ୍, ଏ ଜିନିଷ୍ ମୋର୍ ଉଦ୍ଦେଶ୍ୟ ନାଇଁ ଥିଲା। ମୁଇଁ କେନ୍ତା କରି ପାଇ ପାଇ ଜୁଟେଇ କରି, କେନ୍ତା ଧନ୍କେ ଛଞ୍ଚି କରି କାଣା ଗୁଟେ ଖର୍ଚ୍ଚାରେ ଲଗେଇଛେଁ, କେନ୍ତା କରି ମୁଇଁ ପଇସାକେ ଛଞ୍ଚି କରି ଖର୍ଚ୍ଚା ନାଇଁ କରିକିନା ସେ ଜିନିଷ୍କେ ରଖିଥିଲି, ସେ ପଇସାକେ ରଖିଥିଲି ଆର୍ କେନ୍ କେନ୍ କାମରେ ଲଗାନି, ସେ ଜିନିଷଟାକେ ମୁଇଁ ସବକେ ଜଣାବାର୍ ଲାଗି ଚାହୁଁଥିଲି ଯେ ଏନ୍ତା ପଇସା ଯଦି ଆମେ ପାଇ ପାଇ ଜମା କରି କରି ରଖ୍ମୁ ବେଲେ ଇନ୍ ଫ୍ୟୁଚର୍ ଯାଇକରି ଆମର୍ ସାଙ୍ଗେ ସେ ପଇସାଟା ମାନେ କେନ୍ ପ୍ରକାର ଆମେ ଆମର୍ ୟୁଜ୍ରେ ଆନି ପାର୍ମା କି ଆମର୍ କେତେ କାମରେ ଆସ୍ବା, ସେ ଜିନିଷଟାକେ ମୁଇଁ ଦେଖଉଥିଲି। ତା ଛଡ଼ା ମୁଇଁ ପଇସା ବାଲା ବୋଲିକରି ହେଟା ନାଇଁ ଦେଖଉଥିଲି, ଲେକିନ୍ ଯାହାର ଦେଖବା ନଜରିଆ ଯେନ୍ତା ସେ ସେନ୍ତା ହିଁ ଦେଖ୍ସି। ତ ବସ୍ ସେଟା ଥିଲା କଥା। ଦେଖ, ଅଂଶିକା ଖାଉଛି ପାପଡ଼। ଇମା, ପାପଡ଼କେ ବି ଆଚାର ଖେଲା ବି ଖାଇସନ୍ କେ? ହଁ ଗୋ ଛୋନ ମାମା। ଇନ ପାପଡ଼ ଭାଜି ଦେଇଛେଁ କେତେ ସାରା। ଆରୁ ଇନ ଦେଖି ପାରୁଥିବ ଏଇଟା। ଏମା, ଗୁଟେ ଗୁଟେ ଖା, ଭାତ ସାଙ୍ଗେ ବି ଖାଇବୁ। ତାପରେ ଏଇଟା ମିର୍ଚା ଆର୍ ପିଆଜ ଭାଜି ଦେଇଛେଁ ଭାଜି ଶାଗ ରାନ୍ଧବାର୍ ଲାଗି। ହଁ, ଚକୁକେ ବି ରାନ୍ଧି ଦଉଛେଁ ମୁଇଁ। ନୁନ୍ ମିକ୍ସ ମିକ୍ସ ମିକ୍ସ। କାଣା ହଁ ଲାଗ୍ବା?
ହଁ ଲାଗ୍ବା ଏଇଠି ଦେଲେ।
କେନ୍ଟା କେ?
ଏଇଟା।
ହେଟା ହେନ୍ତା ହିଁ ଖାଏସନ୍ ନା, ଯା। ଯା ଖାଇ ପକାବୁ ଯା।
ମାଗୋ, ଏଇଠି ଖୁବ୍ ମୁଞ୍ଜି ବାହାରିଛି।
ହେଁ।
ହଁ, ଏମିତି କଲେ ଦାବି ଦେଲି।
ହେଁ।
ଏମିତି ଚକୁନା ପିଟିଲେ।
ଚକୁନା ପିଟଲେ ମୁଇଁ ଜାନ ତତେ ପିଟମି କେଁ? ଯା, ଯା ଖାଇ ଯା, ଯା ଘରକେ ଯା। ନା ପାତଲ ଘଣ୍ଟାକେ ବିଲବାର ତକ୍ ତ ୱେଟ୍ ନାଇଁ କରେ ନା, ମୁଇଁ ଶାଗ ଦେଇଦେସି। ଢାକି ଦେମି, ଯେନ୍ଟାକି ଦୁଇଟା ଏକା ସାଙ୍ଗେ ସିଝି ଯିବାର। ଅଳ୍ପ ଶାଗ, ପୁରା ଏତେ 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 ବାଇକ୍ ଶାଗ। ଏଟାକେ ଡାବି ଦେଲି, ତାପରେ ଗ୍ୟାସ୍କେ କରିଦେମା ସ୍ଲୋ। ଆରୁ ହେବା ତକ୍ ଜଗମା। ମୁଇଁ କହିଥିଲି ନା, ମୁଇଁ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି ଆରୁ ଇ ପଇସା ମୁଇଁ କେଁତି ଲଗେଇଛେଁ ବି ସେଟା ବି କହେମି ବୋଲିକରି। ତ ଫାଇନାଲି ସେ ଟାଇମ୍ ଆସିଗଲା ଯେନ୍ଟାକି ଆପଣମାନେ ଜାନିପାରବେ ଏବେ। ଆରୁ ମୁଇଁ କାଣା କନି, କେଁତି ଖର୍ଚ୍ଚା କନି, ସବୁ ଜାନିପାରବେ ଏବେକା। ତ ବହୁତ ଲୋକର କ୍ୱେଶ୍ଚିନ୍ ବି ଥିଲା, ସେ କ୍ୱେଶ୍ଚିନ୍ର ବି ଆଜି ମୁଇଁ ଆନ୍ସର୍ ଦେଇଦେମି। ତ ଭିଡ଼ିଓ ଟିକେ ଲମ୍ବା ଯଦି ହେବା, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ତ ଦେଖନ୍ କାଣା ଏ ଯେ। ତ ଇଟା ଦେଖିପାରୁଥିବ, ମୋର୍ ଇଟା କାନରେ। ବହୁତ ଲୋକ୍ ପଚରଉଥିଲେ ଯେ ଦିଦି ତମର୍ କାନର୍ କାହିଁ ଗଲା, ଦିଦି ତମର୍ କାନର୍ କାହିଁ ଗଲା, ତମେ ଯେନ୍ ହାର ସାଙ୍ଗେ କାହିଁ ତମର୍ କାନର୍ଟା ନାଇଁ ପିନ୍ଧୁଛ ବୋଲିକରି। ତ ଇଟା ହଉଛେ ସେ ମୋର୍ କାନର୍ଟା, ଯାହାକି ମୁଇଁ ଆଜି ଦେଖଉଛେ ବହୁତ ଦିନ ପରେ। ତ ଆମର୍ ତ ଜାନିଛନ୍ ଧନ୍ଦା ବୁଡ଼ିଗଲା, ସଭେ ଜାନିଛନ୍ ଆମର୍ ଧନ୍ଦା ବୁଡ଼ିଗଲା। ତ ସେ ଟାଇମ୍ରେ କିନି ଇ କାନର୍ଟାକେ ବନ୍ଧା କରିଦେଇଥିଲେ। ତ ଯେନ୍ଟାକି ମୁଇଁ ଏବେ ମୋର୍ ୟୁଟ୍ୟୁବ୍ର ପେମେଣ୍ଟ ଯେନ୍ ଗଲା 25 ତାରିଖ ଦିନ ଆସିଲା କିନି, ସେ ପେମେଣ୍ଟର ପଇସାରେ ଏଇଟା ମୁଇଁ ମୁକଲେ ଆନଲି। ତ ଏନ୍ତା ହିଁ ମୁଇଁ ଧନ ଛଞ୍ଚି ଛଞ୍ଚି କରି ଟିକେ ଟିକେ କରି ପାଇ ପାଇ କରି ଜୁଟେଇ ଜୁଟେଇ କରି ଦେଖିପାରୁଥିବ ସବୁ।
ପଇସା କରିଛେଁ। ତ ବହୁତଟେ ଲୋକ କହୁଥିଲେ ଯେ ତମର୍ କାନର୍ କାହିଁ ଗଲା, ତମର୍ କାନର୍ଟା କାହିଁ ଗଲା, ଯେ ତମେ କାଏଁ ଯେ ନାଇଁ ପିନ୍ଧୁଛ ବୋଲିକରି। ଇଟା ହଉଛି ସେ ମୋର୍ ଗୋଲ୍ଡର କାନର୍ଟା। ଏଇଟା ଆଠନିକେ ବନେଇଥିଲି ବୋଲ ତ ପହେଲା ଯେତେବେଲେ ଦେବ ଧନ୍ଦା କରିଥିଲି, ସେତେବେଲେ ଏଇଟା ଆଠନିକେ ବନେଇଥିଲି। ଦୁଇଟା ଚାରି ଚାରିନି ଅଛି। ଆଠନି ମାନେ ଅଧା ଭରି ଯେନ୍ଟାକି କହେସନ୍, କେନ୍ ସାଇଡ଼୍ କେତେ କହେସନ୍, କାଣା କହେସନ୍ ମୁଇଁ ନାଇଁ ଜାନେ। ତ ଏଇଟା ଯେନ୍ଟାକି ଅଧା ଭରି କହେସନ୍। ତ ଏଇଟା ମୁଇଁ ନାଇଁ ପିନ୍ଧେ, ଏଇଟା ପୁରାଟା ଯେତେବେଲେ ବନାମିନି ସେତେବେଲେ ପିନ୍ଧମି। ତ ଜଣା ପଡ଼ୁଛି କି ଆପଣମାନଙ୍କୁ? ଜଣା ପଡ଼ୁଛି କେନ୍ତା ଯେ ମୁଇଁ କହି ନାଇଁ ପାରେ। ବାକି ବହୁତ ବଢ଼ିଆ ଡିଜାଇନ୍ ଅଛି ଆର୍ ବହୁତ ଭଲ୍ ଲାଗ୍ସି ମତେ। ତ ମୁଇଁ କିନି ଏଇ ଜିନିଷଟା ଦେଖାବାର୍ ଲାଗି ଚାହୁଁଥିଲି ଯେ ପଇସା ମୁଇଁ କାହାକେ ଦେଖିକରି ଘମଣ୍ଡ କରବାର୍ ଲାଗି ଇ ଯେନ୍ ସ୍କ୍ରିନସଟ୍ ଇନ ଦେଖି ପକନ୍, ଏନ୍ତା ବୋତେ କହେବାର୍ ଜରୁରୀ ନାଇଁ ନା ଯେ ଆମେ ମୁଇଁ ଇଟା ନାଇଁ କହବାର୍ ଯେ କିଏ କେବେ ପଇସା ନାଇଁ ଦେଖବାର୍, ଦେଖ ମୋର୍ ପାଖେ ପଇସା ଏତେ ଅଛି, ମୁଇଁ ଇ ଜିନିଷଟା ନାଇଁ କହବାର୍। ଲେକିନ୍ ମୁଇଁ ଇଟା କହବାର୍ ଲାଗି ଚାହୁଁଥିଲି ଯେ ଯାହା ଦେଖ, ଏକ ଏକ ପଇସା ଆମେ ଯେନ୍ ଖର୍ଚ୍ଚା କରସୁଁ, ସେ ପଇସା ଯଦି ଆମେ ଛଞ୍ଚମୁ କି ଯଦି ଆମେ ଦୁଇ ପଇସା ଆଜି ମୁଇଁ ରୋଜଗାର କନି ବୋଲିକରି ଇ କାନଟାକେ ମୁଇଁ ମୁକଲେ ଆନି ପାରଲି। ତ ଇନ ଦେବର ଟଙ୍କାଟେ ବି ନା ଲଗାବାର୍, ବିଶ୍ୱାସ କରନ୍, କସମ ସେ ଦେବର ଟଙ୍କାଟେ ବି ନା ଲଗାବାର୍। ମୁଇଁ ମୋର୍ ପାଖେ ଯେତେ ପଇସା ଥିଲା, ସେ ପଇସାରେ ହିଁ ମୁଇଁ ମୁକଲେ ଆନିଛେଁ। ତ ଦେବର ପଇସା ତ ଦେବକେ ନାଇଁ ପୁରୁଛେ, ମତେ କାହିଁରୁ ଦେବେ? ତ ଏଇଟା ଆମର୍ ଧନ୍ଦା ବୁଡ଼ି ଯାଇଥିଲା ଯେତେବେଲେ ବନ୍ଧା ଛନ୍ଦା କରି ପୁରା ପକେଇଥିଲେ ତ ସବୁ, ତ ସେଟାକେ ଏଇଟା ମୁଇଁ ଏଥର ମୁକଲି ଆଣିଲି। ତ ହେଥିର୍ଲାଗି ମୁଇଁ କାନଟାକେ ନାଇଁ ପିନ୍ଧୁଥିଲି। ତ ହେନ୍ତା ହିଁ ଧନ୍ ଟିକେ ଟିକେ ଛଞ୍ଚବାର୍ କଥା ସବୁ ଟୁକିଲ୍ ଲୋକମାନେ ବୋଲିକରି ହେ ଜିନିଷଟାକେ ମୁଇଁ କହୁଥିଲି। ଆରୁ ନାହେଲେ ମୁଇଁ ଦେଖେଇ ହେବାର୍ ସଖ ହିଁ ନାନା କାହାର୍ ନିକେ। ତ ଯାହାର ଯେନ୍ତା ମେଣ୍ଟାଲିଟି ଅଛି, ସୋଚ୍ ଅଛି, ପହଲା ସବୁ କଥାକେ ଜାନବ, ତାର୍ ପରେ ଯାଇକରି କହେବ। ଆର୍ ଯଦି କେନ୍ ଯଦି ବୁଝି ନାଇଁ ପାରୁଥିବ, ସିଧା ଡାଇରେକ୍ଟ କିନି କମେଣ୍ଟ କରି କରି ପଚରେଇ ପକାବ ଯେ ତୁଇ କାଏଁ ଯେ ଏନ୍ତା କରି ଦେଖାଲୁ କି କାଏଁ ଯେ ଏନ୍ତା ଦେଖଉଛୁ, ଏନ୍ତା ନା ଦେଖାବାର୍ କଥା ବୋଲିକରି। ତ ମୁଇଁ ସେନ ଆରାମସେ କରି ରିପ୍ଲାଏ ଦେଇଦେତି କାରଣ କାଣା ଥିଲା ବୋଲିକରି। ତ କାହାକେ ତାନା ମାରବାର୍ ଆଗରୁ କିନି ପହଲା ନିଜର ନିଜର କପଡ଼ାକେ ଦେଖ ଯେ ନିଜର କପଡ଼ାରେ ଦାଗ ଲାଗିଛେ କି ନାଇଁ ଯେ। ତ ଆଜି ଦୁଇ ପଇସା ରୋଜଗାର କରସି ବୋଲିକରି ଦେଖ, 20,000 ଟଙ୍କା ଦେଇକରି ମୁଇଁ ଇଟା ମୁକଲି ଆନି ପାଇଛେଁ, ନହେଲେ କାହିଁରୁ ମୋର୍ ହେତେ ଅକାତ ହେତା କହନୁ? ତ ନିଜେ ଯଦି ଦୁଇ ପଇସା ରୋଜଗାର କରବ ନାଇଁ, ନିଜର ଗୋଟେ ସାହସ ବଢ଼୍ସି। ହେଥିର୍ଲାଗି ମୁଇଁ କହେସି, ଦୁନିଆରେ ନାଇଁ କାଁ କମ୍ ପଢ଼ିଥ କି ବେଶୀ ବି ପଢ଼ିଥ କି ଇଂଲିଶ ଜାନ କି କଥା କହି ଜାନ ନାଇଁ ଜାନ, ଲେକିନ୍ ଦୁଇ ପଇସା ଯଦି ଆମେ ରୋଜଗାର କର୍ମା ନାଇଁ କାଁ, ନିଜର୍ ଲାଗି ନିଜେ ଆମେ ସ୍ୱାଭିମାନରେ ଛିଡ଼ା ହେଇପାର୍ମା ଯେ ଆମେ ଦୁଇ ପଇସା ରୋଜଗାର କରୁଛୁଁ ବୋଲିକରି। ମୁଇଁ କାହାକେ ଛୋଟ୍ ବି ନାଇଁ ଦେଖାବାର୍ କି ଇଟା ନାଇଁ କହିବେ ଯେ ଦେବକେ ଛୋଟ୍ ଦେଖଉଛୁ ବୋଲିକରି। କାହାକେ ଛୋଟ୍ ବି ନାଇଁ ଦେଖାବାର୍, ଯେତେ ମୋର୍ ପାଖେ ଥିଲା କିନି ସେ ପଇସାରେ ମୁଇଁ ଆନି ପକେଇଛେଁ। ତ ରହେସି ମୁଇଁ ଆଜି, bye bye and take care. ମୋର ନେକ୍ସଟ ଭିଡ଼ିଓ ବି ଦେଖିବେ, ସବସ୍କ୍ରାଇବ୍ କରିଦେଇଥନ୍, ନା ପାସରି ଯାଉନ୍। ସୋ ଫ୍ରେଣ୍ଡସ୍, ମୁଇଁ ଇଟା ରୋଡ଼ ନିକେ ଆସିଛେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ତାର୍ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ ହେଇଗଲା, ମୁଇଁ କୁରି ବି ହେଇ ପକାଲି, ଅଂଶିକା ବି କୁରିଦେନି। ଆରୁ ଅଂଶିକାକେ କିନି ଠକି କରି କୁରିଦେନି ଯେ କିନି ଦୁକାନ ଯିମା ଅଂଶିମା, କୁରି ହ, ଚୁଟି ବାନ୍ଧି ହବନି। ସେଟା ଯେଥର ଚୁଟି ବାନ୍ଧିଦେଲେ କିନି ସେଥର ଏନ୍ତା ଘିଚି କରି ଫିକି ଦେସି। ତ ଚୁଟି ବାନ୍ଧିଦେନି ଯେ କିନି ଦେଖ ମୁହଁ କେନ୍ତା ଦିଶେ ଦେଖ। ଦୁକାନ ନାଇଁ ନେବାର୍ ବୋଲଛି, ତାର୍ ମୁହଁ ଫୁଲି ଯାଇଛେ। ଏତ୍କି ଖରାତି ହେ ଦୁକାନ ଯେ ହେସି କେ କହନୁ? ତ ଘର୍ ଯିମା ଆରୁ ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ବହୁତ କାମ ଅଛି ଆଜି, କାମ ଟିକେ ବି କରି ପକାମା। କାଲି ମୁଇଁ ଦିନ ଭର ରେଷ୍ଟ କନି ଖାଲି, ତ ଇସିଲିଏ। ରଜ ଏ ରଜ ଆ ହେବା ସଜ, ମୁଇଁ ନି ଜାନେ ଭିଡ଼ିଓ ନା ସରି ଗୀତ। ଚୁଟି ନେ ବାନ୍ଧି ହୁଏ ମୋର୍ ଟୁକିଲ୍, କମ୍ଟା ବୋଲଛ। ଯେତେ ଥର ଆଜ ସକାଲେ ତିନି ଥର ଚୁଟି ବାନ୍ଧି ନା ମୁଇଁ, ବିଶ୍ୱାସ ନାଇଁ କରନ୍। ବାକି ସବକେ ସେ ଖରାପ ଗୁଣ ଦିଶସି, ସେ ଭଲ୍ ଜିନିଷଟା ଯେନ୍ ମୁଇଁ କର୍ସି ସେଟା ନାଇଁ ଦିଶସି। ଯେନ୍ ମତେ ଝାଲ ଦଉଛେ କହନି ନା ବୁଆ। କେତେବେଳେ ଭିଡ଼ିଓ ଟିକେ ଅପଲୋଡ଼ ହେଇଗଲେ ପଲେଇ ଯାଇଥିଲି ଲାଗୁଛି। ଚାଲ ଫିର୍ ଘରକେ ଯାଏସି, କଥା ହେମି।
ଇନ କିନି ଆମର୍ ଚୁଆନିକେ ଗାଈ ଗୁଟେ ଆସ୍ଲା, ଆରୁ ଗାଈ କି ବଲଦ୍ ଯେ ମୁଇଁ ଠିକ୍ ସେ ଧ୍ୟାନ୍ ନାଇଁ ଦେଲି। ତ ଇନ ଆସ୍ଲା ଆର୍ କିନି କାନ୍ଦୁଥିଲା, ମାନେ ହାମ୍ବା ହାମ୍ବା କରୁଥିଲା। ମୁଇଁ ତାହାକେ ପାଏନ୍ ଟିକେ ଦେବାର୍ ଲାଗି ଯେତେବେଲେ ଗନି କିନି, ସେ ଫର୍ କରି ଫିରି କରି ପଲେଇଗଲା। ତ ମୁଇଁ ତାହାକେ ପାଏନ୍ ଦେଇ ନାଇଁ ପାର୍ଲି। ତ ମାନେ ଆମର୍ ଇନ ସବୁ ଏଇଟା ବେରା ହେଇଛେ କିନି, ହେଥିର୍ ଲାଗି ତ ସେନକେ ପାଏନ୍ ଟିକେ ଦେସି ଏଇଟା ବେନି ପଲେଇଗଲା। ତ ହେଥିର୍ ଲାଗି ମୁଇଁ ତାହାକେ ପାଏନ୍ ଟିକେ ବି ନାଇଁ ଦେଇ ପାର୍ଲି। ତାପରେ ଇନ ମୁଇଁ ଘରର୍ କାମ୍ କରିଦେସି ଷ୍ଟାର୍ଟ। ଆରୁ ଇନ କିନି ଏବେ ଘର୍ ଟିକେ ମୁଇଁ ପୁଛା ମାର୍ମି, 2-4 ଦିନ ହେନ୍ତା ପୁଛା ନାଇଁ ମାରବାର୍। ତ ଦେଖିଲି ଯେ କପଡ଼ା ବି ପୁରା ଝୋ ମାରି ମାରି ପୁରା ଶୁଖ ଶୁଖା, ମାନେ ସେ ଝୋ ପବନକେ କୋରଲୋ କରୁଥିଲା ନା କିନି, ହେଥିର୍ଲାଗି ଘିଚି କରି ରଖିଦେଲି। ଆର୍ ଆମେ କିନି ଛୋଟିଆ ଛୋଟିଆ ଜିନିଷ୍ରେ ସବୁ ଟୁକି ଲୋକ୍ ମାନେ ଖୁସ୍ ହେଇଯାଏସୁଁ। କିଏ ଯଦି ଫୁଲ୍ଟେ ଦେଇଦେଲା କି ଧର ଟିକେ ହସିକରି କଥା ହେଇଦେଲା, ଏନ୍ତା ଛୋଟିଆ ଛୋଟିଆ ଜିନିଷ୍ରେ ହିଁ ଖୁସ୍ ହେଇଯାଏସୁଁ ବୋଲିକରି ଆମେ କେ ସବୁ ଲୋକ୍ ସରଦା ବେଡ଼ି କହେସନ୍। ଆର୍ ଇନ କିନି ଯେତେବେଲେ ମୁଇଁ କପଡ଼ା ତା ଘିଚି କରି ଯାଉଥିନି କିନି, ସେତେବେଲେ ଅଂଶିକା ମାଙ୍ଗଲା ମତେ, କପଡ଼ା ଲତା ଦେ, ମୁଇଁ ରଖ୍ମି, ମୁଇଁ ରଖ୍ମି ବୋଲିକରି। ତ ତାହାକେ ତୁଇ ନା ରଖନା, ପକେଇଦେବୁ ଫେର୍ ଥରେ ବେନି। ଆଉ ମୁଇଁ ଯେନ୍ତା ଧରି କରି ଯାଉଛେ କିନି, ମୋର୍ ମୁଡ଼େ ଠୁଡ଼ୁକ କରି ପାଠି ବାଜିଗଲା ଜିନିଷ। ଠୁଡ଼ୁକ କରି ସିଧା ବାଜିଗଲା ଦେଖୁଛ। ତ ତାପରେ କିନି କପଡ଼ା ତାକେ ରଖିଦେଲି। ଆର୍ ଏବେକା ମୁଇଁ ଘରକେ ଟିକେ ବି ପୋଛି ପକାସି। ଆରୁ ଏବେ କିନି ବ୍ୟାକଗ୍ରାଉଣ୍ଡ ବି ଭଲ୍ ଦିଶୁଛେ ନା କହ କିନି? ତ ମୋର୍ ପ୍ୟାଣ୍ଟ ଭିଜିଗଲା, ଏଇଟା ବାଲ୍ଟିନେ ପାଏନ୍କେ ଧରିକରି ଆସିନି ଯେ। ତ ବ୍ୟାକଗ୍ରାଉଣ୍ଡ ଏବେ କେତେ ଭଲ୍ ଦିଶୁଛେ ପୁରା। ସବୁଆଡ଼େ ଏନ୍ତା ହ୍ୱାଇଟ୍ କଲର୍ ମାରିଦେଲେ କିନି ପୁରା ସୁନ୍ଦର ଦିଶିଯିବା ଘର୍। ଲେକିନ୍ କାଁ କରବ, ଗୁଟେ ଲୋକ୍ କେତେ ପାରମି କହନୁ? ସବୁତି ଗୁଟେ ଲୋକ୍ ତ ନାଇଁ କରି ହୁଏ, ସବୁତି ହେଲ୍ପ ହିଁ ଦରକାର ଥିସି। ଲେକିନ୍ ହେଲ୍ପ କରବାର୍ ଲୋକ୍ କିଏ ନାଇଁ ନା ମୋର୍। ଯେତେ ହେସି କିନି ମୁଇଁ ନିଜେ ହିଁ କରି ପକାସି। ଆରୁ ଆର୍ କିଏ ବି ନାଇଁ ନା କିନି ମୋର୍ ହେଲ୍ପ କରବାର୍ ଲାଗି। ଦେଖୁଛନ୍ ତ ସବୁଦିନ ଆପଣମାନେ ଭିଡ଼ିଓରେ ଦେଖୁଛନ୍, ନାହେଲେ ମୁଇଁ ଭିଡ଼ିଓରେ କହି ବି ଦେସି ଯେ ମୋର୍ ଇ କି ସେ ହେଲ୍ପ କଲା ବୋଲିକରି ମୁଇଁ କହି ବି ଦେସି। ଲେକିନ୍ ଭିଡ଼ିଓରେ ଆପଣମାନେ ଦେଖୁଛନ୍ ଏଖା, ସବୁ କାମ ମୁଇଁ ଗୁଟେ ଲୋକ୍ ହିଁ ମତେ କରବାକେ ପଡ଼୍ସି। ତ ବସ୍ ସେଟା ଥିଲା କଥା। ଆରୁ ଆମେ କିନି ଛୋଟିଆ ଛୋଟିଆ ସବୁ ଜିନିଷ୍ରେ ହିଁ, ମାନେ ଯେନ୍ତାକି ଆମର୍ ସାଙ୍ଗେ କିଏ ହସିକରି କଥା ଟିକେ ହେଇଦେଲା କି ଆମ୍କେ କିଏ ଭଲ୍ କଥା ପଦେ କହିଦେଲା କି ଆମର୍ ଖାଇବାର କିଏ ତାରିଫ୍ କରିଦେଲା କି ଆମ୍କେ କିଏ ଫୁଲ୍ଟେ ଦେଇଦେଲା, ଏନ୍ତା ଛୋଟିଆ ଛୋଟିଆ ଜିନିଷ୍ରେ ଆମେ ଖୁସ୍ ହେଇଯାଏସୁଁ। ଯେନ୍ତାକି ଦେଖ, ମୁଇଁ ପଇସା ଠୁଲେଇଥିନି, ମୁଇଁ ହିଁ ସେ ଜିନିଷ୍କେ ଆନି ପକାଲି, ଆରୁ ଫେର୍ ମୁଇଁ ହିଁ ଲାଷ୍ଟକେ ଏତେ ଖୁସ୍ ହଉଛେଁ, ଯେନ୍ତାକି ମାନେ କିଛି ମାନେ ଅପୂର୍ବ ଜିନିଷ୍ଟେ ମିଲିଗଲା ବାଗି ହେନ୍ତା, ହେଥିର୍ଲାଗି ସଭେ ସରଦା ବେଡ଼ି ବଲସନ୍। ତ ଇନ ତାପରେ କିନି ଆର୍ ଆପଣମାନେ କହେବେ ଯେ ମୁଇଁ ଭୁଲ୍ କନି କି ଗଲତ୍ କନି କହ। ଏନ୍ତା ହିଁ ପଇସା ଛଞ୍ଚବାର୍ କଥା ବୋଲିକରି ସେ ଜିନିଷ୍ଟା ମୁଇଁ ସବକେ ଶିଖେଇଥିଲି। ଲେକିନ୍ ମତେ କିନି ସଭେ ଗଲତ୍ ଭାବିନେଲେ। ଆର୍ ମତେ ମୁଇଁ ଜାନିଛେଁ ଯେ କିନି ମତେ ସଭେ ଗଲତ୍ ହିଁ ଭାବସନ୍। ମୁଇଁ ଯଦି କାଣା ସହି କରବାର୍ ଲାଗି ଯିମି ବୋଇଲେ ବି କିନି ମତେ ଗଲତ୍ ହିଁ ଭାବସନ୍। ଯେତେବେଲେ କିନି ମୋର୍ ଜରୁରତ୍ ଥିସି କିନି ସବକେ, ତ ସେତେବେଲେ କିନି ସଭେ ଭଲ୍ ବୋଲୁଥିସନ୍। ଯେତେବେଲେ ସବକର୍ ଜରୁରତ୍ ମତେ ପଡ଼୍ସି ନାଇଁ କେଁ, ସେତେବେଲେ ମତେ ହିଁ ସଭେ ଗଲତ୍ କହିଦେସନ୍ ଆର୍ ମତେ ହିଁ ସବୁ ଖରାପ୍ କହିଦେସନ୍। ଲେକିନ୍ କିନି କହେବାର୍ ଆଗରୁ ଥରେ ବି ନାଇଁ ଭାବନ୍ ଯେ ନାଇଁ କେଁ ଆମେ ବି ସେ ଭିତରେ କିଛି ନା କିଛି ଆମର୍ ଭୁଲ୍ ଥିବା କି ଆମର୍ ନିଜର୍ ଲୋକର୍ ବି କିଛି ଭୁଲ୍ ଥିବା ବୋଲିକରି। ସପୋଜ୍ ଧରିନିଅ ଯେ କିନି ଦେବ୍ ଆର୍ ମୋର୍ ଲଭ୍ ମ୍ୟାରେଜ୍ ହେଇଛେ, ସଭେ ଜାନିଛନ୍ ଆମେ ପଲେଇ ଆସିଛୁଁ ବୋଲିକରି। ତ ମୁଇଁ ମୋର୍ ଶ୍ୱଶୁର୍ ଘରେ ଏଖା ରହେସିଁ, ଅଲଗା କେନ ତ ନାଇଁ ରହେ। ଲେକିନ୍ ଦେବ୍ ମତେ ଭଗେଇ କରି ନାଇଁ ଆନ୍ଲା କି ମୁଇଁ ଭାଗି କରି ଆସ୍ନି କେଁ କହ? କି ମୋର୍ ମତେ ଯଦି ମୁଇଁ ଆସିଥିତି ବେଲେ ସେଟା ଅଲଗା କଥା। ଲେକିନ୍ କିନି ସଭେ କିନି କହେସନ୍ ଯେ ମତେ ହିଁ ଗଲତ୍ କହେସନ୍ ଯେ ନାଇଁ ତୁଇ ଭାଗି ଆସ୍ଲୁ, ତୁଇ ସବୁ କଲୁ। କେତେ ଥର୍ କିନି ଦେବ୍ ବି ଭିଡ଼ିଓରେ ଆକ୍ସେପ୍ଟ କରିଛନ୍ କି ସେ କାଣା କରସନ୍ କି କାଣା ନାଇଁ କରସନ୍ ବୋଲିକରି। ମୁଇଁ ସବୁ ଡିଟେଲ୍ସରେ ନାଇଁ କହେ, ଲେକିନ୍ ସଭେ କିନି ମୋର୍ ଛୋଟିଆ ଛୋଟିଆ ଗଲତିକେ ଧରି ପକାସନ୍। ଲେକିନ୍ ଦେବ୍ର କିନି ଯେତେ ବଡ଼୍ ଗଲତି ହେଇଥିଲେ ବି ନାଇଁ ଧରନ୍, କାରଣ ଆମର୍ ମେଣ୍ଟାଲିଟି ହେଟା, ଯେନ୍ଟାକି ଆମେ ସବୁ କିଛି କିନି ଟୁକିଲ୍ ଲୋକ୍ ହିଁ ଦୋଷୀ ଏ, ସବୁଥି ଟୁକିଲ୍ ଲୋକ୍ ହିଁ ଦୋଷୀ ଏ ବୋଲିକରି ଆମେ ମେଣ୍ଟାଲିଟି ସେଟା ବନେଇ ସାରିଛୁଁ, ଆମେ ସେଟା ସୋଚ୍ ରଖି ସାରିଛୁଁ ବୋଲିକରି କିନି ସବୁଥି ଟୁକିଲ୍ ଲୋକକେ ବି ଗଲତ୍ କୁହାଯାଏସି। ଆର୍ ଯେତେବେଲେ ଧନ୍ଦା ବୁଡ଼ିଗଲା କିନି, ସେତେବେଲେ ବି ମତେ ହିଁ ନିନ୍ଦା ଦେଇଥିଲେ ଯେ ତୋର୍ ଲାଗି ବୋଲି ଧନ୍ଦା ବୁଡ଼ିଗଲା, ତୁଇ କାଲ୍ କାଢ଼ଲୁ, ତୁଇ ମନା କଲୁ, ସେଥିର୍ଲାଗି ଧନ୍ଦା ବୁଡ଼ିଗଲା ବୋଲିକରି। ଲେକିନ୍ ଇଟା ସେତେବେଲେ ମତେ କିଏ ତାରିଫ୍ ନାଇଁ କରିଥିଲା, ଯେତେବେଲେ ମୁଇଁ ଦେବ୍କେ କହିଥିଲି ଯେ ତମେ ବିଜନେସ୍ କର। ଆରୁ ସେତେବେଲେ 3000 ଟଙ୍କାରେ ବିଜନେସ୍ କରିଥିଲେ। 3000 ଟଙ୍କାକେ ନେଇକରି ଏତେ ବଡ଼୍ ବିଜନେସ୍ ଠିଆ କରାହେଇଥିଲା। ସେ ଜିନିଷ୍ଟାକେ କି ଘର୍ ଦୁଆର୍ ଠାନୁ ସବୁ କରାହେଇଥିଲା ସେଇ ପଇସାରେ। ଲେକିନ୍ ସେତେବେଲେ କିଏ ତାରିଫ୍ ନାଇଁ କରିଥିଲେ। ଲେକିନ୍ ଯେତେବେଲେ ଦୋଷ୍ ଦେବାର୍ ଥିସି ନାଇଁ କେଁ, ଆରାମସେ ଗୁଟେ ଟୁକିଲ୍ ଲୋକକେ ଦୋଷ୍ ଦେଇଦେସନ୍। ସତ୍ କଥା କିନି କହ? ତ ଘର୍ ଦୁଆର୍କେ ଯେତେବେଲେ ମୁଇଁ ବନ୍ଧେଇ ଦେନି, ଘର୍କେ ପୁଛିଦେଲି, ତାପରେ ଆସ୍ନି ମୁଇଁ ଚୁଆଁଶାଲ୍କେ। ଆରୁ ଏବେକା ଟିକେ ମୁହଁ ଧୋଇ ପକାମି। ଆରୁ ଝାଲ୍ରେ ପୁରା ଭିଜି ଗନି ନା, ଯେତେବେଲେ ଝାଲ୍ ଦିଶିକିନି ପୁରା କେନ୍ତା ନି କେନ୍ତା ଦିଶି ଯାଏସି। ଆର୍ ଟିକା ପାଉଡ଼ର୍ ଟିକେ ଲଗାଲା ପରେ ଓହୋ କହନି ନା। ତ ଇନ କିନି ତାପରେ ମତେ ଆଜି ଅଣ୍ଟା ବହୁତ ପେନ୍ ହଉଥିଲା। ଆର୍ ମୋର୍ ଗୋଡ଼୍ ଗୁଟେ ବି ଯେତେବେଲେ ପାଏନ୍ ବାଲ୍ଟିନ୍କେ ପୁଛଲାଟାକେ ବେଟି ଆନୁଥିନି କିନି, ସେତେବେଲେ ମୋର୍ ଗୋଡ଼୍ ଗୁଟେ ବି ବକ୍ କଲା ଯେ କିନି ମଲ୍ ମଲ୍ କରୁଛେ।
ତ ଇନ ଖୁରି ଗିନାକେ ଘାଏ ଏନ୍ତା ମାନେ ଧୁଇ ଖଲ୍ ଖଲେଇ ଦେଇଥିନି, ଫେର୍ ଥରେ ଭଲ୍ସେ କରି ଇଟା ଧୁଇ ପକଉଛେଁ। ତାପରେ ମୁଇଁ ମୁହଁ ଧୁଇ ପକାମି। ତ ଏବେ ଖରା ଦିନ ହେଲାନା, ମାନେ ଖରା ଦିନ ଅଛେ ତାଲ୍ ନାଇଁ ଯିବାର୍ ତାଲ୍ ହେଇ ସାର୍ଲାନା ବହୁତ ଦିନୁ ବି। ତ ଖରା ଦିନେ କାଣା ହେସି କି ଆମେ ଯେନ୍ ଖୁରି ଗିନାକେ ମାନ୍ସୁଁ କିନି, ତ ସେଟା ପପଡ଼େଇ ଯାଏସି। ତ ହେଥିର୍ଲାଗି କିନି ମୁଇଁ ମାଞ୍ଜି ମାଞ୍ଜି କରି ସେ ଟବ୍ ଭିତରେ ଝପେଇ ଦେସି, ଆର୍ ତାର୍ ପରେ ପଛେ ଫେର୍ ଥରେ ରେତି ରେତି କରି ଧୁଇ ପକାସି, ଏନ୍ତା କର୍ସି ବୋଲେ। ତ ନାଇହେଲେ କିନି ଚପ୍ ଚପ୍ ମାଞ୍ଜି ଦେସି ଆର୍ ଖଲ୍ ଖଲେଇ ଦେସି, ତାପରେ ଫେର୍ ଥରେ ରେତି ରେତି ଧୁଇ ପକାସି। ନାଇଁ ପପରେଇ ଯିବା କିନି, ଛାର୍ ମାର୍ଲା ବାଗି ସବୁ ଖୁରିଗିନା ଦିଶୁଥିସି କିନି କହ। ତ ଏନ୍ତା ଭଲ୍ ନାଇଁ ଲାଗେ। ଆର୍ ଆମେ ତ ବାହାରେ ମାନସୁଁ ଯେ ତ ପୁରା ଝଉ ପବନ୍କେ ପୁରା ଶୁଖି ଯାଏସି। ତ ହେଥିର୍ଲାଗି ଫେର୍ ଥରେ ମତେ ଧୁଇବାର୍ ପଡ଼୍ସି। ଡବଲ୍ ଯଦି ନାଇଁ ଧୁଇବ କି ଯଦି ପେନ୍ ପୁନା ଟିକେ ମାଙ୍ଗ୍ବା ନିକେ ପପରେଇ ଯାଇଥିବା। ଆର୍ ଯେବେ ବି କିନି ପ୍ରାୟ ହେନ୍ତା ହେସି ମୋର୍ ସାଙ୍ଗେ, ଯେବେ ବି କିନି ଘର୍ ଦୁଆର୍ ଛିନ୍ନ ଭିନ୍ନ ହେଇକରି ପଡ଼ିଥିବା, ମୁଇଁ କୁରି ରାପି ନାଇଁ ହେଇଥିମି କି ମତେ ଭଲ୍ ନାଇଁ ଲାଗୁଥିବା କିନି, ସେଦିନ କିନି ଗ୍ୟାରେଣ୍ଟି ଲୋକ୍ ଆସ୍ବେ। ଆପଣମାନଙ୍କ ସାଙ୍ଗେ ଏନ୍ତା ହେସି କେନ୍ ଯେ କମେଣ୍ଟ କରିବେ ନିଶ୍ଚୟ। ମୋର୍ ସାଙ୍ଗେ ତ ସବୁଦିନ ହେନ୍ତା ହେସି। ଯେବେ ବି କିନି ଘର୍ ଦୁଆର୍ ଯତ୍ନେ ନାଇଥିମି କି ସକଲି ନାଇଥିମି କି ନିଜେ ଯତନ୍ ନାଇଁ ହେଇଥିମି କିନି, ସେଦିନ କିଏ ନାଇଁ ହେଲେ କିଏ ଠୁଣୁଂ କରି ଘରକେ ପହଞ୍ଚି ଆସନ୍ ଆଉ ମତେ କେତେ କେତେ ଲାଜ ଲୁଜନା ଲାଗ୍ସି। ଆରୁ ସେତେବେଲେ ଭାବ୍ସି, ଛି ରେ, ବାକି ଦିନ ଯେ କେତେ ଯତନ୍ ପତନ୍ ହେଇକରି ଥିସି ରେ, ଆଏଜ୍ ବଲବାକି ଯତନ୍ ନାଇଁ ହେବାର୍, ଏନ୍ତା ଲାଗ୍ସି ମତେ। ଯେନ୍ ମାନେ କି ହଠାତ୍ ପହଞ୍ଚି ଯାଏସନ୍ ବୋଲେ। ତ ମୋର୍ ଇଟା ଫେସ୍ ୱାଶ୍ ସରିଗଲା ନା, ସେଟା ବି ଇଟା ମୋର୍ କେବେ ଆଣିଥିଲି, ମୋର୍ ସାୟଦ୍ ଫେବୃଆରୀ କି ମାର୍ଚ୍ଚ ମାସେ ଆଣିଥିଲି। ତ ଏତେ ଦିନ ହେଲାନା, ମେ ଜୁନ୍, କମ୍ ଦିନ ହେଲାନା କେଁ। ତ ଦିନକ ସେଟା ବି ଦୁଇଥର ତିନିଥର ଫେସ୍ ୱାଶ୍ କର୍ସି। ତ ଫେସ୍ ୱାଶ୍ ବି ସରିଗଲା ନା, ଫେସ୍ ୱାଶ୍ ଏଥର ଆନ୍ମି। ଏଥର ଆମେ ଯାଇଥିନୁ କିନି ଦେବ୍ର ମାମୁଁ ଘର୍, ଆପଣମାନେ ଭିଡ଼ିଓ ଦେଖିଲେ ନା କି ନାଇଁ ଦେଖବାର୍ ଦେଖିବେ। ବହୁତ ମସ୍ତି କରିଥିଲୁ ଆମେ, ବହୁତ ଭଲ୍ ଲାଗିଥିଲା ଭିଡ଼ିଓ। ମତେ ଭଲ୍ ଲାଗିଥିଲା ବୋଲେ ତ, ବାକି ଲୋକର୍ ମୁଇଁ ନାଇଁ କହିପାରେ, ମତେ ବହୁତ ଭଲ୍ ଲାଗିଥିଲା। ତ ଆପଣମାନେ ଯାଇକରି ଦେଖିପାରବେ ଯଦି ନାଇଁ ଦେଖବାର୍ ବେଲେ। ଆରୁ ସେନୁ ଆସ୍ଲା ବେଲ୍କେ କିନି ମୁଇଁ ଆର ଦିନ ଯଦି ସକାଲେ କି ଦୁଇପହରେ ଯଦି ଆମେ ଯିମା ବେଲେ ମୁଇଁ ସବୁ ସାମାନ୍ ଆନିମି ହିଆଡ଼ୁ ବୋଲିକରି ଭାବିଥିଲି। ଆର୍ ପଇସା 900 ଟଙ୍କା ବଚେଇ ବି ଥିନି, ବାକି ପଇସା ମୁଇଁ ଫୋନ୍ପେ କରିଥିଲି ବୋଲ ତ। ମୋର୍ ଫୋନ୍ପେରେ ପଇସା ଥିଲା, ତ ସେଟା ବାକି ପଇସା ମୁଇଁ ଫୋନ୍ପେ କରିଥିଲି, ପଇସା 900 ଟଙ୍କା ବଚେଇଥିନି। ଲେକିନ୍ ଦେଖ୍ଲା ବେଲେ କିନି ରାତି ହିଁ ଆମେ ପଲେଇ ଆସ୍ନୁ। ତ ମୁଇଁ କିଛି ଆନି ନାଇଁ ପାର୍ଲି, ମୋର୍ ଫେସ୍ ୱାଶ୍ ନାଇଁ ଆନି ପାର୍ଲି କି ମୋର୍ ଘରର୍ ଲାଗି କିଛି ଜିନିଷ୍ ନାଇଁ ଆନି ପାର୍ଲି। ତ ବସ୍ ସେଟା ଥିଲା କଥା। ଆରୁ ଯେବେ ଆମେ ପୁରୀ ଯିମା ବୋଲି ପ୍ଲାନିଂ ହେଇଥିଲା, ଲେକିନ୍ ସେଟା କ୍ୟାନସେଲ୍ ହେଇଗଲା। ତ ଯେବେ ଯିମୁ କିନି ଆମେ ସେବେ ଫେର୍ ଥରେ ମୁଇଁ କିଣି ପକାମି। ତ ଇନ ଦେଖିପାରୁଥିବ, ଯେତେବେଲେ ମୁଇଁ ରେଡ଼ି ହେଲି ପୁରା କେନ୍ତା ଦିଶି ଯାଉଛେଁ ଯେ। ତ ଇନ କିନି ଭାବ ମୁଇଁ କେନ୍ତା ଦିଶୁଛେଁ, ମାନେ ଫେସ୍ ୱାଶ୍ କରବାର୍ ଆଗରୁ କେନ୍ତା ଦିଶୁଛେଁ, ଫେସ୍ ୱାଶ୍ କଲା ପରେ କେନ୍ତା ଦିଶୁଛେଁ, ଯେତେବେଲେ କ୍ଲିନ୍ ମାନେ ମେକଅପ୍ ପାଉଡ଼ର୍ ଫାଉଡ଼ର୍ ଟିକେ ଲଗାସି। ତ ଇନ ଆମର୍ ନନୀ ଆସିଥିଲା, ତ ନନୀ ସରି ଆସିଥିଲେ, ତ ନନୀ ସାଙ୍ଗେ କଥା ହଉଥିଲି ମୁଇଁ। ଆରୁ ତାପରେ ନନୀ ପଲାଲେ, ତାପରେ ମୁଇଁ ମୋର୍ କାମରେ ଲାଗି ପଡ଼ନି। ତ ଇନ ବାର୍ ଦୁଆରେ ଖଟ୍, ଆମେ ରାତି ଦୁଆରେ ଶୁଇସୁଁ ବୋଲେ ତ ହେଥିର୍ଲାଗି ଖଟ୍ ଦୁଇଟାକେ ବାହାର୍ କରିଛୁଁ। ଅଷାଢ଼ ମାସ ହେଲା ପରେ ଆମେ ଘରେ ହିଁ ରଖିଦେମୁ ଖଟ୍କେ। ତାପରେ ଦୁଆରକେ ଟିକେ ବନ୍ଧେଇ ଦେନି, ଆରୁ ଜୁତା ସିଲ୍ ଟିକେ ବେଟି ଆନିଛେଁ। ଇ ଘରଟା ଆମର୍ ଘର ପଛଆଡ଼େ ଅଛି ତାଙ୍କ ଘର୍। ତ ଆମର୍ ଘରେ ସିଲ୍ ଜୁତା ମୁଇଁ ନାଇଁ ଘିନବାର୍ ବୋଲେ ତ, କେବେ କେବେ କାମ୍ ଆଏସି, ତ ହେଥିର୍ଲାଗି ମୁଇଁ ସିଲ୍ ଜୁତା ନାଇଁ ଘିନବାର୍। ଆରୁ ଦେଖ, ମସଲା ବଟା ସିଲ୍ ଘିନିଥିଲି, ଘିନିଛେଁ ବି, ବାକି କେବେ ୟୁଜ୍ ନାଇଁ କରା, କେବେ ୟୁଜ୍ ନାଇଁ କରା ଜାନିଛ। ଯଦି ଲାଇଟ୍ ନାଇଁ ଥିବା କିନି ମସଲା ପାଉଡ଼ର୍ ରାନ୍ଧିଦେମି ପଛେ, ଲେକିନ୍ ମୁଇଁ କେବେ ବି ୟୁଜ୍ ନାଇଁ କରବାର୍ ତାଲେ। ମାନେ ଆଘ ବାଟୁଥିଲି ସିଲ୍ରେ, ଏବେ ଲେକିନ୍ ସିଲ୍ ନାଇଁ ବାଟେ। ତାପରେ ପଟି ଗୁଟେ ପକେଇଦେନି। ଇଟା କାଣା କର୍ମି, ବିରି ଦଲ୍ମି ବୋଲ ତ। ଏବେ ଭାବି ତ ଥିଲି ରଜରେ ରଜ ପିଠା ବନାମି, ମୁଆଁ ପିଠା ବନାମି, ଇଟା କର୍ମି ହେଟା କର୍ମି ବୋଲିକରି। ତ ଆମେ ବିହାଘର୍, ମାନେ ବିହାଘର୍ ବଲସେ ନା, ଗାଁ ଗନୁ। ଗାଁ ଗନୁ ଯେ କିନି ସେନୁ ଫିର୍ଲା ବେଲ୍କେ ମତେ ଅଣ୍ଟା ପେନ୍ ହଉଥିଲା, ଆର୍ ମତେ ଏତ୍କି ସାରା କାମ୍ ଥିଲା କିନି ମୁଇଁ ବିଲକୁଲ୍ ଟାଇମ୍ ବାହାର୍ ନାଇଁ କରିପାର୍ଲି। ଲେକିନ୍ ଆମର୍ ସେ ପର୍ବଟା କିନି ଆମର୍ ନାଇଁ ସେ, ଯେନ୍ତାକି ଆମର୍ ନୂଆଖାଇ ଏ, ସେମାନେ ଆମର୍ ନୂଆଖାଇକେ ସେଲିବ୍ରେଟ୍ ନାଇଁ କରନ୍, ତ ଆମେ ତାକର୍ ରଜକେ ସେଲିବ୍ରେଟ୍ କର୍ସୁଁ। ତ ଏଇ କଥାଟା ମୁଇଁ କହେବାର୍ ଲାଗି ଚାହୁଁଛେ ଯେ ସେଟା ଗୁଟେ କିନି ସେଲିବ୍ରେଟ୍ ସାଙ୍ଗେ କିଛି ମତଲବ୍ ନାଇଁ। ସେମାନେ ଆମର୍ କଲଚର୍କେ ନାଇଁ ନିଜର୍ କର୍ବାର୍ ତ କିଛି କଥା ନାଇଁ ସେ, ଲେକିନ୍ ଆମେ ତାକର୍ କଲଚର୍କେ ନିଜର୍ କରିଛୁଁ। ଆରୁ ଆମେ ଗୁଟେ ଦେଶରେ, ଗୁଟେ ଜାଗାରେ, ଗୁଟେ ପୃଥିବୀ ଭିତରେ ରହୁଛୁଁ, ତ ଆମେ ସବକର୍ କଲଚର୍କେ ଆପଣ ମାନେ ନିଜର୍ କରି ସାରିଛୁଁ। ତ ଯେନ୍ଟାକି ଦେଖ, ଛୁଆମାନଙ୍କର୍ ଗୁଟେ ଖୁସି ଅଛେ, ସବକର୍ ଗୁଟେ ମଜା ମସ୍ତି ଅଛେ। କେବେ କେବେ ଦେଖ ବାହାର୍କେ ବାହାରିସନ୍, ସଜବାଜ ହେସନ୍, ଦୁଲି ଖେଲ୍ସନ୍। ତ ଇ ସବୁ ଜିନିଷ୍ ଗୁଟେ ରଜର ଗୁଟେ ପାର୍ଟ ଏ। ତ ସେଥିର୍ଲାଗି ବୋଲିକରି ସବୁ ଛୁଆମାନେ ଇ କର୍ସନ୍ ବୋଲ ତ। ତ ଇନ ଅଂଶୀ କାଣା କରୁଛି ଦେଖ। ତ ଇନ କିନି ଇଟା ଅଂଶିକା ଦୁଆର ବନ୍ଧଉଥିଲା, ତାହାକେ ମା ଗୋ ଇଟା କର୍ମି କାଁ, କାଣା କର୍ମି କାଁ, କାଣା କର୍ମି କାଁ କରୁଥିଲା। ତ ଜାତି ସବୁ ଦୁଆର୍କେ ବନ୍ଧେଇ ପକାବେନି। ତ ସେ କିନି ଦୁଆର୍କେ ଇଟା ବନ୍ଧେଇ ଆସୁଥିଲା, ତ ଇ ଲକେ ଖଣେ ସେ ଲକେ ଖଣେ ରଚେକ୍ ରଚେକ୍ ସବୁ ବାଟେ ଉଜଉଥିଲା। ତ ଇନର୍ କିନି ଭଏସ୍ କେନ୍ତା ହେଲା ଯେ ମ୍ୟୁଟ୍ ହେଇଯାଇଛେ, ମୁଇଁ ବୁଝି ନାଇଁ ପାର୍ଲି, ତ ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ତ ମୁଇଁ କିନି ଆକ୍ଚୁଆଲି ଭଏସ୍ ଦିଆ ହେଇଥିଲା, ଲେକିନ୍ ଭଏସ୍ କେନ୍ତାରେ ମ୍ୟୁଟ୍ ହେଇଯାଇଛେ ଦେଖୁଛ, ଇ ଲକେ ରଚେକ୍ ସେ ଲକେ ରଚେକ୍ କେନ୍ତା କରି। ତାର୍ପରେ କିନି ଇନ ଆସ୍ଲା, ଦାଏଲ୍ ବି ଦଲୁଥିଲା। ତ ଦାଏଲ୍ ମାନେ କହନି ନା, ତ କେତେ ବଦମାସିଟା ଯେ ସେ ଦାଏଲ୍ ଦଲି ହେଲେ ପାରସି କି ସେଟାକେ କିନ୍ଦ୍ରେ ହିଁ ନାଇଁ ପାରୁଥିଲା। ତ ଭଏସ୍ କେନ୍ତା କେନ୍ତା ମ୍ୟୁଟ୍ ହେଇଯାଇଛେ, ମୁଇଁ କିଛି ଜାନି ନି ପାରଲି। ତ ସେଥିର୍ଲାଗି ମୁଇଁ ଭାବଲି ଚାଲ ଭଏସ୍ ଓଭର୍ ଦେଇଦେସି। ତ ଆଜିର ଭିଡ଼ିଓଟା ଇତକ୍ ଥିଲା। ଦେଖା କରମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ, ସେତେବେଲେ ତକ୍ ମୁଇଁ ରହେସି। ଆରୁ ରଜ ହଉ କି ନୂଆଖାଇ ହଉ, ସବୁ ଆମର୍ ପୃଥିବୀର ହିଁ କଲଚର୍ ଏ। ଆରୁ ଆମେ ଆମର୍ ଭିତରେ ଯଦି ଉଚ୍ ନିଚ୍ ବାର୍ମା ବେଲେ ଆରୁ କାଣା କର୍ମା କହନୁ?